ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ହେଉଛି ତୃତୀୟ ପର୍ଯ୍ୟାୟ ଭୋଟଦାନ ପ୍ରକ୍ରିୟା, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟାକୁ ଆମେ ଦେଖୁଛେ। ଦୁଇଟି ପର୍ଯ୍ୟାୟ ମତଦାନ ସରିଛି। ଆଜି ତୃତୀୟ ପର୍ଯ୍ୟାୟରେ ମୋଟ 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 93ଟି ସିଟ୍ରେ ମତଦାନ ଚାଲିଛି। ଦିନ 3ଟା ପର୍ଯ୍ୟନ୍ତ ଯଦି ସ୍ଥିତିକୁ ଦେଖିବା, 50%ରୁ ଅଧିକ ମତଦାନ ହେଇଥିବାର କଥା ସାମ୍ନାକୁ ଆସୁଛି। ଆହୁରି ଅପଡେଟ୍ ସ୍ୱାଭାବିକ ଭାବେ ଆଗକୁ ଆସିବାକୁ ଯାଉଛି। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଆସନ ଭିତରେ ଆମେ ଯଦି ଦେଖିବା, ମୋଟ ଯେଉଁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦ ତାଙ୍କର ଯେଉଁଠି ଭୋଟର ଲିଷ୍ଟରେ ତାଙ୍କ ନାଁ ଅଛି ସେଠି ସେ ମତଦାନ ଦେଇଛନ୍ତି, ଅର୍ଥାତ୍ ଭୋଟ ଦେଇଛନ୍ତି। ଏବଂ ଅନ୍ୟ ଆସନ ଗୁଡ଼ିକ କଥା ଯଦି କହିବା, ପାଖାପାଖି 6ଟି ଆସନ ଏଇଭଳି ଭାବେ ଆସୁଛି ଯେଉଁ ଆସନରେ କି 3%ରୁ କମ୍ ବ୍ୟବଧାନରେ ସେଠି ବିଜୟ ଲାଭ କରିଥିଲେ ଯେଉଁମାନେ ସେଠି ପ୍ରତିଦ୍ୱନ୍ଦିତା କରୁଥିଲେ। 2019 କଥା ଯଦି କହିବା, ତା ଭିତରେ ଛତିଶଗଡ଼ର କୋରବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, ଯେଉଁଠିକି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ପୁରା କାଣ୍ଟେ କା ଟକ୍କର ହେଇଥିଲା। ଏବଂ ଯଦିଓ କଂଗ୍ରେସ ସେଠି ମାତ୍ର 3%ର ବ୍ୟବଧାନ ଭିତରେ ସେଠି ବିଜୟ ଲାଭ କରିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ କଡ଼ା ଟକ୍କର ଦେଇଥିଲା। 2024ରେ ଟିକେ ପରିସ୍ଥିତି ବଦଳିଛି। ଆ ଭିତରେ ଛତିଶଗଡ଼ର ବିଧାନସଭା ନିର୍ବାଚନର ଫଳାଫଳ ମଧ୍ୟ ଆସିସାରିଛି ଏବଂ ଛତିଶଗଡ଼ରେ ମଧ୍ୟ ଚିତ୍ର ବଦଳି ସାରିଛି। କଂଗ୍ରେସର ସରକାର ବଦଳି ସାରିଛି, ଭାରତୀୟ ଜନତା ପାର୍ଟି ସେଠି ସରକାର କରିସାରିଛି। ତେଣୁ ଆ ଭିତରେ ଛତିଶଗଡ଼ରେ କ'ଣ ଚିତ୍ର ଆସୁଛି, ଅନ୍ୟ ଅଞ୍ଚଳ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆଣିବା, ଅନ୍ୟ ରାଜ୍ୟ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆଣିବା, ଏସବୁ ଆଧାରକୁ ନେଇକି ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ୟାନେଲରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଜୟଶ୍ରୀ ପାତ୍ର, କଂଗ୍ରେସ ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ପ୍ରକାଶ କୁମାର ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରକ୍ରିୟାକୁ ଆମେ ଯେତେବେଳେ ଦେଖୁଛେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 3ଟା ପର୍ଯ୍ୟନ୍ତ ଯାହା ଅପଡେଟ୍ ସାମ୍ନାକୁ ଆସିଛି ଏବଂ ଲାଷ୍ଟ ଅପଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଅପଡେଟ୍ ହେଇଯିବ ଆମେ କହିପାରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ରକୁ ଆମେ ଦେଖୁଛେ ଯେ ଯେଉଁଭଳି ଭାବେ ମତଦାନ ପ୍ରକ୍ରିୟା ଏବଂ ଆ ଭିତରେ ଆମେ ଛତିଶଗଡ଼କୁ ଟିକେ ଅଧିକ ଏଇଥିପାଇଁ ଟିକେ ତର୍ଜମା କରୁଛୁ, କାରଣ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଦୁଇଟି ଯାକ ପର୍ଯ୍ୟାୟ ଦେଖିଲୁ ଯେ ଛତିଶଗଡ଼ରେ ଅଧିକ ପରିମାଣରେ ମତଦାନ ହେଇଛି, ଅଧିକ ପରିମାଣରେ ପୋଲିଂ ପରସେଣ୍ଟେଜ ଆସିଛି। ଏବଂ ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ପ୍ରାୟତଃ ସେୟା ରହିଛି। ଲାଷ୍ଟ ଅପଡେଟ୍କୁ ଅପେକ୍ଷା କରିବାକୁ ପଡ଼ିବ। ସନ୍ଧ୍ୟା 7ଟା ବେଳକୁ ଯେଉଁ ଅପଡେଟ୍ ଆସିବ ତା ଉପରେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ମତଦାନ ପ୍ରକ୍ରିୟାରେ କେତେ ପରସେଣ୍ଟେଜ ଭୋଟ ସେଠି ବଢ଼ିଲା। ତେଣୁ ଏ ସଂକେତକୁ ଯଦି ଆମେ ଦେଖିବା ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଛତିଶଗଡ଼ରେ ବିଧାନସଭା ନିର୍ବାଚନରେ ଆମେ ଦେଖିଲୁ ଯେ କଂଗ୍ରେସର ସରକାର ଥିଲା, ଭାରତୀୟ ଜନତା ପାର୍ଟିର ସରକାର ସେଠି ଗଠନ ହେଲା, ଅର୍ଥାତ୍ ବାଘେଲ ସରକାରଙ୍କୁ ସେଠିକାର ଜନତା ବହୁତ ମାତ୍ରାରେ ସମର୍ଥନ ଦେଲେ ନାହିଁ ବା ଭରସା କଲେ ନାହିଁ। ଏବଂ ବର୍ତ୍ତମାନ ଯେତେବେଳେ ଲୋକସଭା ନିର୍ବାଚନ ଅର୍ଥାତ୍ ସାଧାରଣ ନିର୍ବାଚନ ରହିଛି, ତେଣୁ ଲୋକସଭା କ୍ଷେତ୍ର ଆଧାରରେ ଯଦି ଦେଖିବା ଛତିଶଗଡ଼ରେ କ'ଣ ସଂକେତ ହେଇପାରେ, ଛତିଶଗଡ଼ରେ ଆମେ କ'ଣ ତର୍ଜମା କରିପାରିବା? ମ୍ୟାଡ଼ାମ ଜୟଶ୍ରୀ ପାତ୍ର।
ଦେଖନ୍ତୁ, ମୁଁ ଫାର୍ଷ୍ଟ ଗୋଟେ କଥା କହିବା ପାଇଁ ଚାହିଁବି। ଏବେ ଟୋଟାଲ ଆଜି ତ ନିର୍ବାଚନର ଥାର୍ଡ ଫେଜ୍ ପ୍ରକ୍ରିୟା, ସେଥିରେ ଆମର 93ଟି ସିଟ୍ 12ଟି ରାଜ୍ୟ ଉପରେ ଆମର ପ୍ରକ୍ରିୟା ଚାଲିଛି। ତ ଓଭରାଲି ଯଦି ସବୁ ଜିନିଷଟାକୁ ଆମେ ଦେଖିବା, ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି ବିଭିନ୍ନ ସର୍ଭେ ମାଧ୍ୟମରୁ ତ ପ୍ରଥମ ମୁଦ୍ଦା ରହିବ, ଦୁଇଟି ମୁଦ୍ଦା ରହିବ, ବେକାରୀ ସମସ୍ୟା ଆଉ ଦରଦାମ ବୃଦ୍ଧି, ଯୋଉଟା ବିଭିନ୍ନ ସର୍ଭେରେ ବି ଦେଖାଯାଇଛି। ବେକାରୀ ସମସ୍ୟା 27% ରହିଲା ବେଳେ ଆମର ଦରଦାମ ବୃଦ୍ଧି 23% ରହିଛି। ତା ଉପରେ ଆମର ମତଦାନଟା ଏବେ ସ୍ୱାଭାବିକ ଭାବରେ ସେ ତା ଉପରେ ଲୋକ ଭୋଟର୍ସ ମାନେ ମତଦାନ ଦେବେ। ତ ଆପଣ ଯେମିତି ଛତିଶଗଡ଼ କଥା କହିଲେ, ତାଙ୍କର ଯେମିତି ସରକାର ଏବେ ବିଜେପି ସରକାର ଅଛି, କିନ୍ତୁ ଏବେର ବି ସେଇ ମୁଦ୍ଦାକୁ ନେଇକି ଆମେ ବି ଛତିଶଗଡ଼ରେ ଆମର ବି ପରସେଣ୍ଟେଜ ନିଶ୍ଚିତ ଭାବରେ ଭଲ ଆସିବ ରେଜଲ୍ଟ, ଆମର ଫଳାଫଳ ସବୁ ଜାଗାରେ।
କ'ଣ ଏକ୍ସପେକ୍ଟ କରାଯାଇପାରେ? କାରଣ ଆପଣ ଯେଉଁ ଆଧାରଟିକୁ କହିଲେ ଏବଂ ଆମେ ଗୋଟେ କାଲକୁଲେସନକୁ ଦେଖୁ, ଯଦି ମତଦାନ ସଂଖ୍ୟା ବା ମତଦାନର ପରିସଂଖ୍ୟାନ ବଢୁଛି, ଅର୍ଥାତ୍ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତା ସହିତ ଯୋଡ଼ି ହେଉଛି ବୋଲି ଆମେ କହିପାରିବା। ଏବଂ ଆଣ୍ଟି ଇନକମ୍ବେନ୍ସି ଯଦି ଦେଖିବା ତାହେଲେ ନିକଟରେ ସେଠି ସରକାର ବଦଳିଛି, ରାଜ୍ୟ ସରକାର। ତେଣୁ ଇନକମ୍ବେନ୍ସିର ଫ୍ୟାକ୍ଟରକୁ ଆମେ ଯଦି ଦେଖିବା, ଦୀର୍ଘଦିନ ଧରି ସରକାରରେ ଥିବା ସରକାରକୁ ଆମେ ଆଧାର କରୁଛୁ। ତେଣୁ ସେଇ ଆଧାରରେ ଯଦି ଦେଖିବା, ଏଇଟା କଂଗ୍ରେସ ବିପକ୍ଷରେ ମତଦାନର ସଂକେତ ନା କଂଗ୍ରେସ ସହିତ ମତଦାନର ସଂକେତ?
ଦେଖନ୍ତୁ, କଂଗ୍ରେସ ବିପକ୍ଷରେ କିଛି ମତଦାନ ଯିବନି, କାହିଁକିନା ବହୁତ ଆଉ ବି ବହୁତ ଜିନିଷ ବି ସାମ୍ନାରେ ରହିଛି। ଯେମିତି ଆପଣଙ୍କୁ ଗୋଟେ ମୁଁ କହିଲି ବେକାରୀ, ଦରଦାମ, ସେଇଟା ଓଭରାଲି ସବୁ ଜାଗାରେ ଦେଖାଯିବ, କାହିଁକିନା ବିଜେପି କେବେ ବିକାଶର ମୁଦ୍ଦା ନେଇକି ଯାଏ ନାହିଁ। ବିଜେପିର ସବୁବେଳେ କ'ଣ ବିକାଶ କରିଛି ତା ମୁଦ୍ଦା କେବେ ସେ ଉଠାଏ ନାହିଁ। କେବଳ ଏଇ ହିନ୍ଦୁ, ମୁସଲିମ, ଇଣ୍ଡିଆ, ପାକିସ୍ତାନ ଏଇ ହିସାବରେ ଭୋଟ ଚାଲେ। ହିନ୍ଦୁ ଫ୍ୟାକ୍ଟରଟା ସବୁବେଳେ ଇଲେକ୍ସନ ଆସିଲେ ବିଜେପିର ସେଇଟା ମେନ୍ ମୁଦ୍ଦା ହେଇଯାଏ। ରାମ ମନ୍ଦିର କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ଅଛି, ସେ ଏଇ ଧର୍ମକୁ ଭିତ୍ତି କରି ସେମାନେ ଯାଆନ୍ତି। ତେଣୁ ଏଇ ମୁଦ୍ଦା ହିଁ ସବୁ ଜାଗାରେ ନିହାତି ଭାବେ ମାନେ ରହିବ ଆମର।
କଂଗ୍ରେସର।
ନିଶ୍ଚିତ ଭାବେ। ତ ବର୍ତ୍ତମାନ ଆପଣ କହିବା କଥା ବେକାରୀ
ହଁ, ନିହାତି ସର୍ଭେର ଆପଣ ସର୍ଭେ ଦେଖନ୍ତୁ, ବିଭିନ୍ନ ସର୍ଭେ ମାଧ୍ୟମରୁ ଜଣାପଡ଼ିଛି, ଯୋଉଟା ଆପଣଙ୍କୁ ଟିକେ ଆଗରୁ ମୁଁ କହିଲି, ବେକାରୀ 27% ରହିଲା ବେଳେ ଆମର ଦରଦାମ ବୃଦ୍ଧି 23% ରହୁଛି, ତ 50% ସେ ଉପରେ ଗଲାଣି। ଯଦି ଆପଣ ରାମ ମନ୍ଦିରର କଥା କହିବେ, ସେ ଭୋଟ ପ୍ରତିଶତ 7 କି 8% ମୋଟେ ରହୁଛି। ତେଣୁ ନିଶ୍ଚିତ ଭାବରେ ସବୁ ଜାଗାର ଏଇ ହିଁ ମୁଦ୍ଦା ରହିବ, ଦୁଇଟି ବଡ଼ ମୁଦ୍ଦା ହିଁ ରହିବ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ହିଁ। ତାହା ଉପରେ ଲଗାମ ଲାଗିପାରୁନି ଦରଦାମ ବୃଦ୍ଧି ଉପରେ, ସବୁ ଜାଗାରେ ସେମ୍ ଜିନିଷ।
ସେ ତ ପ୍ରକାଶ କୁମାର ରଥ। ତ ଏଇ ଆଧାରରେ ଯଦି ଆମେ ଦେଖିବା, ତାହେଲେ ଛତିଶଗଡ଼ର ଆଉ ସଂକେତକୁ ନେଇଯିବା, ତାପରେ ସ୍କ୍ରିନ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ରହିଛି, ସେ ବହୁତ ରୋଚକ ଆଧାର, ତାକୁ ମଧ୍ୟ ଟିକେ ଆମକୁ ଯିବାକୁ ପଡ଼ିବ। ତ ଛତିଶଗଡ଼ର ଆଧାର ଆପଣ କ'ଣ କହିବେ?
ଦେଖନ୍ତୁ, ଛତିଶଗଡ଼ ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ସେଠି ନକ୍ସଲ ସମସ୍ୟା ଅତ୍ୟନ୍ତ ସଙ୍ଗୀନ। କେନ୍ଦ୍ର ସରକାର ଦୃଢ଼ ଭାବରେ CRPF ଏବଂ ଲୋକାଲ ପୋଲିସକୁ ଧରିକିରି ନକ୍ସଲକୁ ଦମନ କରିଛନ୍ତି। ଏବେ ଆପଣ ଦେଖିଥିବେ ନକ୍ସଲମାନଙ୍କୁ, ବହୁତ ନକ୍ସଲମାନଙ୍କୁ ହତ୍ୟା ମାନେ ପୋଲିସ ଏନକାଉଣ୍ଟର କରିଥିଲା। ଏବଂ ସେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ମୋଦି ସରକାର ଯେଉଁଭଳି ଭାବରେ ଯୋଜନା ସବୁ ରଖିଛନ୍ତି, ସେଥିପାଇଁ ଆଦିବାସୀମାନେ ବା ଛତିଶଗଡ଼ ଅଞ୍ଚଳ ମୋଦି ସରକାରଙ୍କ ସପକ୍ଷରେ ଯାଇଛି ଏବଂ ଆମେ ସରକାର ମଧ୍ୟ ସେଠି କରୁଛୁ। ମୁଁ ଦୁଇ ତିନି କଥା ତା ଦେହରେ ଯୋଡ଼ିବାକୁ ଚାହୁଁଛି। ବିକାଶ କଥା ଏଠି କୁହାଯାଉଥିଲା, ଆମେ କେବଳ ବିଜେପି ଧର୍ମ କଥା କୁହେ। ବିଜେପି ଯାହା ମ୍ୟାନିଫେଷ୍ଟୋ ରଖିଥିଲା ଆରମ୍ଭରୁ, ଯେତେବେଳେ ବିଜେପି ଦଳ ଆରମ୍ଭ ହେଇଥିଲା, ଆମେ ସରକାରରେ ନଥିଲୁ, ଆମର ମ୍ୟାନିଫେଷ୍ଟୋ ଥିଲା କାଶ୍ମୀରରୁ 370 ଧାରା ହଟେଇବୁ। ମହିଳାମାନଙ୍କର ସୁବିଧା ପାଇଁ, ମୁସଲିମ ମହିଳାମାନଙ୍କ ସୁବିଧା ପାଇଁ, ବିଶେଷ କରି ସଂଖ୍ୟାଲଘୁ ମହିଳା ଯେଉଁମାନେ, ସେମାନଙ୍କୁ ଯେଉଁ ଟ୍ରିପଲ୍ ତଲାକ ମାଧ୍ୟମରେ ଯେଉଁଭଳି ଅତ୍ୟାଚାରିତ କରାଯାଉଥିଲା, ତା ଦେହରୁ ମୁକ୍ତି ଦେବାକୁ, ତାକୁ ମଧ୍ୟ ମୁକ୍ତି ଦିଆଗଲା। ଏବଂ ଶ୍ରୀରାମ ମନ୍ଦିର କଥା କୁହାଯାଉଛି, ଯେଉଁଟା ଭାରତର ଅସ୍ମିତା ଏବଂ ଭାରତର ହୃଦୟରେ, ଭାରତବାସୀଙ୍କ ହୃଦୟରେ ରହିଛି ଶ୍ରୀରାମ ମନ୍ଦିର କଥା, ଶ୍ରୀରାମଙ୍କ କଥା କୋର୍ଟ ମାଧ୍ୟମରେ ତାକୁ ସମାଧାନ କରାଗଲା ଏବଂ ଭବ୍ୟ ଶ୍ରୀରାମ ମନ୍ଦିର କରାଗଲା। ଏବଂ UCC ଆପଣଙ୍କର ସମାନ ନାଗରିକ ସଂହିତା, ସେ କଥା ମଧ୍ୟ ଆମର ସରକାର ସମୟରେ ମଧ୍ୟ ତାକୁ ଲାଗୁ କରାଯାଇଛି। ଏବଂ ଆପଣଙ୍କର CAA କଥା ମଧ୍ୟ ଲାଗୁ କରାଯାଇଛି। ଇଏ ଥିଲା ମୁଖ୍ୟ ମୁଖ୍ୟ ମୁଦ୍ଦା ଭାରତୀୟ ଜନତା ପାର୍ଟିର, ତେଣୁ ତାକୁ ଆମେ ପୂରଣ କରିଛୁ। ଏବଂ ଦ୍ୱିତୀୟରେ କଥା ଯେଉଁଗୁଡ଼ା ମୁଁ ଦୁଇ ତିନିଟି କଥା ଖାଲି ଟିକେ ଆପଣଙ୍କୁ ସଂକ୍ଷେପରେ କହିଦେବି। ଭାରତୀୟ ଜନତା ପାର୍ଟି 10 ବର୍ଷ ହେଲାଣି ସରକାରରେ ଆସିଛି। ତା ପୂର୍ବରୁ କଂଗ୍ରେସ ସରକାର ଥିଲା, 60 ବର୍ଷ ଧରିକିରି ସେମାନେ ସରକାର କରିଥିଲେ। ଏବଂ ଗରିବଙ୍କ ରେଟ୍ କେତେ ଥିଲା, ଗରିବ ହଟେଇବା ପାଇଁକି ଯେଉଁ ସ୍ଲୋଗାନ ଦେଇଥିଲେ ଇନ୍ଦିରା ଗାନ୍ଧୀ, ତାହା କେତେ ଦୂର କାର୍ଯ୍ୟକାରୀ ହେଇଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, 2020ରୁ ଆମେ 80 କୋଟି ନାଗରିକ ତାଙ୍କ ପାଇଁକି ମାଗଣା ଖାଦ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକ ରହିଛନ୍ତି।
ତ ଏଇଟା ଆମର ଉପଲବ୍ଧି ନା ଏଇଟା ଆମର କମଜୋରି?
ଗରିବ ଥିଲେ ତା ଦେହରୁ କମାଯାଇଛି ଏବଂ ତାଙ୍କୁ ଆଡ୍ କରାଯାଉଛି। ମୁଁ ସେଇଥିରୁ ଆଉ ଥରେ ଯୋଡ଼ୁଛି, 25 କୋଟି ଭାରତୀୟ ଯେଉଁମାନେ ଗରିବ ଥିଲେ ତାଙ୍କୁ ସେଥିରୁ ମୁକ୍ତ କରାଯାଇଛି, ସେମାନେ ଗରିବରୁ ମୁକ୍ତ ପାଇଛନ୍ତି।
25 କୋଟି,
25 କୋଟି ଭାରତୀୟ ଗରିବରୁ ମୁକ୍ତ ପାଇଛନ୍ତି। ମୁଁ ଆଉ ମାତ୍ର ଅଳ୍ପ ସମୟ।
କିନ୍ତୁ ଆମେ ଯେଉଁ ରାସନ ଦଉଛେ ପାଖାପାଖି 80 କୋଟି, ସେ ହିସାବ କୋଉଠୁ ଆସୁଛି?
80 କୋଟି।
ଯଦି 25 କୋଟି ଭାରତୀୟଙ୍କୁ ଆପଣ ମୁକ୍ତ କରିଦେଇଛନ୍ତି ଗରିବୀରୁ, 80 କୋଟି ଆମେ ରାସନ ଦଉଛେ।
25 କୋଟି ଗଲା ପରେ ଆହୁରି 80 କୋଟି ଲୋକଙ୍କୁ ଦିଆଯାଉଛି, ଆହୁରି 80 କୋଟି।
ଦେଶର ଜନସଂଖ୍ୟା?
ଦେଶର ଜନସଂଖ୍ୟା ଆପଣ ଜାଣିଥିବେ, ଶହେ କେତେ କୋଟି ଟଙ୍କା, 140 144 କୋଟି, 144 କୋଟି।
150 କୋଟି, ତା ଭିତରେ ଆପଣ ଯଦି ଠିକ ଅଛି।
140।
ମାନେ 2011 ଜନସଂଖ୍ୟାକୁ ନେଇକି ଆମେ କହୁଛେ, 2021 ତ ଜନଗଣନା ହେଇନି, ତ ଆ ଭିତରେ 80 କୋଟି ଆମର ମାଗଣା ଅନ୍ନ ଦିଆଯାଉଛି।
ନିହାତି, 144 କୋଟି।
ଆପଣ କହିବା କଥା 25 କୋଟି ଆପଣ ତା ଭିତରେ କରିସାରିଛନ୍ତି।
ଗରିବରୁ ମୁକ୍ତ କରାଯାଇଛି।
ଆହୁରି 40 କୋଟି ଯୋଉମାନେ କି ଠିକ ଅଛନ୍ତି, ଠିକ ଅବସ୍ଥାରେ ଅଛନ୍ତି, ଆମେ ଏଇ ହିସାବରେ, ଓକେ।
ତାଙ୍କୁ ଦିଆଯାଉଛି, ଦିଆଯାଉଛି।
ଟିକେ ମ୍ୟାଡାମ ପଏଣ୍ଟ
ମୁଁ ଆଉ 2 ମିନିଟରେ ସାରିଦେବି।
ପ୍ଲିଜ।
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଅଧୀନରେ, ଆୟୁଷ୍ମାନ ଭାରତ ଯେଉଁ କଥା କରାଯାଇଛି, ଗରିବ ଲୋକଙ୍କୁ ସୁବିଧା ଦିଆଯିବ। 34 କୋଟି ନାଗରିକ ଆପଣ 5 ଲକ୍ଷ ଯେଉଁ ମାଗଣା ସ୍ୱାସ୍ଥ୍ୟ ବୀମା ଗ୍ରହଣ କରୁଛନ୍ତି। ଆପଣଙ୍କର 4 କୋଟି ପରିବାର PM Awas Yojana ପାଇସାରିଛନ୍ତି 10 ବର୍ଷ ଭିତରେ। 14 କୋଟି ପରିବାର ଜଳ ମିଶନ, ଜଳ ପାଣି ନଥିଲା ଘରକୁ ଟ୍ୟାପ୍ ମାଧ୍ୟମରେ, 14 କୋଟି ପରିବାରକୁ ଜଳ ମିଶନ ଆଧାରରେ ବିଶୁଦ୍ଧ ଜଳ ଦିଆଯାଉଛି। ଏବଂ ଆପଣ ଦେଖିବେ ମହିଳାମାନଙ୍କ କଥା ଯେଉଁଟା କୁହାଯାଉଥିଲା, ଉଜ୍ଜଳା ଯୋଜନା ଅଧୀନରେ ଆପଣ ଗ୍ୟାସ୍ ସଂଯୋଗ 10 କୋଟିରୁ ଅଧିକ ମହିଳାମାନଙ୍କୁ ଗ୍ୟାସ୍ ବ୍ୟବସ୍ଥା କରାଯାଇଛି। ଏବଂ ଟ୍ରିପଲ୍ ତଲାକ କଥା ମୁଁ କହିଥିଲି, ସେଥିରେ ମଧ୍ୟ ରହିବ। ଆଉ ରହିଲା ଯୁବକମାନଙ୍କ ପାଇଁକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆପଣ ଦେଖିବେ 46 କୋଟି ଯୁବକଙ୍କୁ 28 ଲକ୍ଷ କୋଟି ଋଣ ପ୍ରଦାନ କରାଯାଇଛି। ଏସବୁ ହିସାବ ଗଭର୍ଣ୍ଣମେଣ୍ଟ ହିସାବ, ଏଥିରେ କିଛି ଅସୁବିଧା ନାହିଁ। ଶିକ୍ଷା କଥା ଯଦି ଆପଣ କହିବେ, 7ଟା IIT, 7ଟା IIM, 15ଟା AIMS, ଏସବୁ କରାଯାଇଛି।
ସେ ଉପଲବ୍ଧି ତ ଆପଣ ଗଣେଇବେ। ନାଇଁ, ମୁଁ କେବଳ ଏଇ ଆଧାରରେ ଦେଖୁଛି। ମୁଁ ଯେହେତୁ ଆଉ ଅନ୍ୟ ଯେଉଁ ରୋଚକ ଆସନ ଗୁଡ଼ିକ ରହିଛି, ଯେଉଁଠିକି ଆପଣଙ୍କର ସ୍ୱରାଷ୍ଟ୍ରମନ୍ତ୍ରୀ ନିଜେ ଅମିତ ଶାହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି, ଡିମ୍ପଲ ଯାଦବ ଅଛନ୍ତି ମୈନପୁରୀ ଆସନରୁ, ତେଣୁ ଶିବରାଜ ସିଂ ଚୌହାନ ଅଛନ୍ତି, ଏସବୁ ଆଧାରକୁ ତ ଆମେ ଯିବା ନିଶ୍ଚିତ ଭାବେ। ତ ମୋର କହିବା କଥା ନିର୍ଦ୍ଦିଷ୍ଟ ଭାବେ ଛତିଶଗଡ଼ରେ ଯେଉଁ ପୋଲିଂ ପରସେଣ୍ଟେଜକୁ ଆମେ ଦେଖୁଛେ, ଯେଉଁ ଭେରିଏସନକୁ ଆମେ ଦେଖୁଛେ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ଫେଜ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଓଭରଅଲ୍ 50.71 ଯେଉଁଟା ଆପଣଙ୍କର ପୋଲିଂ ପରସେଣ୍ଟେଜ ଆସୁଛି ତିନିଟା ପର୍ଯ୍ୟନ୍ତ।
ତିନିଟା ପର୍ଯ୍ୟନ୍ତ ଥିଲା।
କିନ୍ତୁ ଆର ସଂକେତ ଛତିଶଗଡ଼ର ଦୁଇଟି ଆଧାରକୁ ନେଇଯାଆନ୍ତୁ, ପୂର୍ବ ଦୁଇଟି ପର୍ଯ୍ୟାୟରେ 2%, 3% ପାଖାପାଖି ପୋଲିଂ ଅଧିକ ଆସୁଛି। ତେଣୁ ଏ ସଂକେତଟି କ'ଣ ଦେଉଛି?
ଦେଖନ୍ତୁ, ଛତିଶଗଡ଼ରେ ଯେଉଁ ବିକାଶ ହେଇଛି, ଛତିଶଗଡ଼ ରମଣ ସିଂ ଥିଲାବେଳେ ଆପଣ ଦେଖିବେ ଗରିବ ଆଦିବାସୀମାନଙ୍କୁ ଚାଉଳ, ମାଗଣା ଚାଉଳ ଦିଆଗଲା ପ୍ରଥମେ, ସେମାନଙ୍କ ପାଇଁ ଖାଇବାକୁ ନଥିଲା।
ହୁଁ ହୁଁ ଆଚ୍ଛା ଆଚ୍ଛା ହୁଁ
କଂଗ୍ରେସ ସମୟରେ ଆଦିବାସୀମାନଙ୍କୁ ମାରି ଦିଆଯାଉଥିଲା, ନକ୍ସଲମାନେ ନିଜର ଅଧୀନରେ ରଖୁଥିଲେ ଏବଂ ମାରି ଦେଉଥିଲେ ନକ୍ସଲ ଯେଉଁ ଆଦିବାସୀ ନେତାମାନଙ୍କୁ।
ହୁଁ
କେନ୍ଦ୍ର ସରକାର CRPF ମାଧ୍ୟମରେ, କେନ୍ଦ୍ର ସରକାର ଅନ୍ୟାନ୍ୟ ଯେଉଁ ITBP ମାଧ୍ୟମରେ ସେଠି ନକ୍ସଲମାନଙ୍କୁ କଣ୍ଟ୍ରୋଲ କରିଛି, ନକ୍ସଲମାନଙ୍କୁ ଚେକ୍ ଦେଇଛି, ନକ୍ସଲମାନଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ସେଥିରେ ଆଦିବାସୀମାନେ ଯେଉଁ ସାଲୁଆ ଜୁଡୁମ କଥା ଯେଉଁ କୁହାଯିବ, ସେଥିରେ ସେମାନଙ୍କୁ ସାମିଲ କରାଯାଇକରି କିପରି ଭାବରେ ଛତିଶଗଡ଼ରେ ଆଦିବାସୀମାନଙ୍କର ବିକାଶ ହେବ ସେ କଥା କରାଯାଇଛି।
ଆଚ୍ଛା ହୁଁ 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 ହୁଁ
ଏବଂ ଜନଜାତି ଏବଂ ଯେଉଁ SC ଏବଂ ST ଲୋକମାନଙ୍କ ପାଇଁ ଛତିଶଗଡ଼ରେ ମୋଦି ସରକାର ବହୁ ଯୋଜନା କରିଛନ୍ତି, ମହିଳାମାନଙ୍କ ପାଇଁକି ଏବଂ ପୁରୁଷମାନଙ୍କ ପାଇଁକି।
ଆଚ୍ଛା ଆଚ୍ଛା
ତେଣୁ ଛତିଶଗଡ଼ରେ ଯେଉଁ ଲୋକପ୍ରିୟ ସରକାର ବର୍ତ୍ତମାନ ଅଛନ୍ତି, ଜଣେ ଆଦିବାସୀ ଆମର ମୁଖ୍ୟମନ୍ତ୍ରୀ ସେଠି ଅଛନ୍ତି, ଆପଣ ପରିବର୍ତ୍ତନ କରାଗଲା ରମଣ ସିଂଙ୍କୁ ଧରିକିରି।
ହଁ, କିନ୍ତୁ ବହୁତ ଲମ୍ବା ଦିନ ହେଇନି, ବହୁତ ଲମ୍ବା ଦିନ ହେଇନି।
ନାଇଁ, ମୁଁ ସେଇ କଥା କହୁଛି।
ହଁ
ତେଣୁ ଛତିଶଗଡ଼ ଯେଉଁ ଲୋକମାନେ ଅଛନ୍ତି, ଆଦିବାସୀ ଅଛନ୍ତି, ମୂଳ ଅଧିବାସୀ ଅଛନ୍ତି, ସେମାନେ ମୋଦି ସରକାରଙ୍କ ଉପରେ ଖୁସି ଅଛନ୍ତି ଏବଂ ମୋଦି ସରକାରଙ୍କ ଯୋଜନାକୁ ପସନ୍ଦ କରୁଛନ୍ତି।
ହଁ ଆଚ୍ଛା ୟେସ୍
ତେଣୁ ଏଥିପାଇଁ କି ଭୋଟ ପରସେଣ୍ଟେଜ।
ଓକେ। ଭିତରେ ଗୁରୁତ୍ୱପୂର୍ଣ୍ଣ ଆସନ ଯଦି ଦେଖିବା, ତାହେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗାନ୍ଧୀନଗର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ ପ୍ରଭାବୀ ପ୍ରଦର୍ଶନ ସେଠି ରହିଛି ବୋଲି ସେ ଆଶା ରଖିଛନ୍ତି, ନିଶ୍ଚିତ ଭାବେ ରହିବ ଏବଂ ଗାନ୍ଧୀନଗର ଗୋଟେ ବେଶ ପାରମ୍ପରିକ ଆସନ କୁହାଯାଇପାରିବ। ଏ ଆଧାରରେ ଆମେ ଟିକେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼େଇବା। ମ୍ୟାଡ଼ାମ ଜୟଶ୍ରୀ ପାତ୍ର, ଯେଉଁ ଆଧାରରେ ଶ୍ରୀଯୁକ୍ତ ପ୍ରକାଶ କୁମାର ରଥ ରଖୁଥିଲେ ତଥ୍ୟ ଯେ ଅନ୍ତତଃ ଗରିବୀମାନଙ୍କ କଥା କହୁଥିଲେ, ବିଭିନ୍ନ ଯୋଜନା କଥା କହୁଥିଲେ, ତେଣୁ ସେଇ ଆଧାରରେ ମତଦାନ ସେଇ ଆଡ଼କୁ ଢଳୁଛି ବା ମତଦାନ ସେଇଭଳି ଯାଉଛି, ଲୋକ ଯେଉଁ ଆଡ଼କୁ ବିକାଶ ଦେଖୁଛନ୍ତି।
ଦେଖନ୍ତୁ, ବିଜେପିର ପ୍ରବକ୍ତା ଯେଉଁ କଥା କହିଲେ, ଗୁଜୁରାଟରେ ଆଦିବାସୀଙ୍କ କଥା ହଁ, ଛତିଶଗଡ଼ରେ, ସରି, ଛତିଶଗଡ଼ରେ ଆଦିବାସୀଙ୍କ କଥା କହିଲେ, ବିଜେପି ସରକାର ପ୍ରଥମେ ଆଦିବାସୀଙ୍କ କଲ୍ୟାଣ ପ୍ରସଙ୍ଗରେ ବହୁତ ନୈରାଶ୍ୟଜନକ, ମାନେ ତାର ଇଏ ଦେଇଛି, ନୈରାଶ୍ୟଜନକ ବହୁତ ତାଙ୍କର ରହିଛି ତାଙ୍କର କାର୍ଯ୍ୟକଳାପ।
ଛତିଶଗଡ଼। ହୁଁ ହୁଁ
ଆଉ ବାକି ରହିଲା NCRB report, ଆପଣ କହିବେ ବହୁତ ଆଦିବାସୀ ବିରୋଧୀ ବିଜେପି ସରକାର, ତ ଆପଣ ରିପୋର୍ଟ ବି ଦେଖିପାରିବେ।
ଆଚ୍ଛା
ଆଉ ବାକି ଗୋଟେ ଜିନିଷ, ଭାଇ ଯେଉଁ କଥା କହିଲେ କି ଆମର ରାମ ମନ୍ଦିର ଇସ୍ୟୁଟା, ସେଇ ଉପରେ ବି ମୁଁ କହିବା ପାଇଁ ଚାହିଁବି।
ହୁଁ
ରାମ ମନ୍ଦିର ପ୍ରସଙ୍ଗଟା ସେ ବାର ବାର ମୁଁ କହି ଆସିଛି, ସେ ତାଙ୍କର ପ୍ରବକ୍ତା ଆଜି ରାମ ମନ୍ଦିର ବିଜେପି ସରକାର ପାଇଁ ନାହିଁ, ଆମର ରାଜୀବ ଗାନ୍ଧୀଙ୍କ ସମୟରେ ହିଁ ତାର ଶିଳାନ୍ୟାସ କରାଯାଇଥିଲା ଆଉ ଚାବି ବି ସେଇ ସମୟରେ ଆମ ସରକାର ସମୟରେ ଖୋଲା ଯାଇଥିଲା।
ଆଚ୍ଛା ହୁଁ ହୁଁ
ସେଇଟା ବାର ବାର ମୁଁ କହିବା ପାଇଁ ଚାହିଁବି, ଯେଉଁଟା ସେଇଟା ସେ ଅଲ୍ କ୍ରେଡ଼ିଟ୍ ମାନେ ସେ ବିଜେପିର ମାନେ ପ୍ରବକ୍ତା ବିଜେପିର ସରକାର ଯେଉଁ ନେବା ପାଇଁ ଚାହୁଁଛନ୍ତି, ସେଟାରେ ଆମେ ଏକମତ ନୁହେଁ।
ନାଇଁ, ନିର୍ବାଚନ ପାଇଁ ରାମ ମନ୍ଦିର କ୍ରେଡିଟଟା ଆବଶ୍ୟକତା କି? କାରଣ ମୁଁ ଦେଖୁଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଉଭୟ ସେ କ୍ରେଡିଟ ସ୍କୋରଟାକୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ରାମ ମନ୍ଦିର ଜାତି ଶୁଣନ୍ତୁ, ନାଇଁ, କ୍ରେଡିଟ୍ ଶୁଣନ୍ତୁ, ଗୋଟେ କଥା କୁହାଯାଏ କି ଯଦି ତମେ ଭଲ ମାନେ ସୁସ୍ଥ ଭାରତବର୍ଷ ଗଠନ କରିବା ପାଇଁ ଚାହୁଁଛ, ତାହେଲେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଯୋଉଟା ଆମର ହେଉଛି ଶିକ୍ଷା।
ହଁ ହଁ ଆଚ୍ଛା, ତ ଧର୍ମକୁ ନେଇକି କାହିଁ ଟଣାଓଟରା?
ଆଉ ଯଦି ମୋର ମୁଁ ସେଇ କଥା କହୁଛି, ସେଇ ଆଡ଼େ ଆସୁଛି। ଆଉ ଯଦି ମୂର୍ଖ ବନେଇବା ପାଇଁ ଚାହୁଁଛ, ସେଟା ହେଉଛି ଧର୍ମ, ଯୋଉଟା ବିଜେପି ସରକାର କରି ଆସୁଛି ଧର୍ମ।
ହଁ ହଁ ଆପଣ ବି ତ ଟ୍ୟାଗ ନେଉଛନ୍ତି ନା ରାଜୀବ ଗାନ୍ଧୀ କରିଥିଲେ ବୋଲିକି।
ନାଇଁ, ଟ୍ୟାଗ ନାହିଁ, ଏଇଟା ମୁଁ କାଉଣ୍ଟର, ଏଇଟା କାଉଣ୍ଟର ମୁଁ କଲି କି ସିଏ ଯୋଉ କ୍ରେଡିଟଟା ନେଉଛନ୍ତି କି ରାମ ମନ୍ଦିର କଂଗ୍ରେସ ସବୁବେଳେ ହିନ୍ଦୁ ବିରୋଧୀ, ମୁଁ ସେଇଟା ଜଷ୍ଟ ତାଙ୍କ କଥା ଉପରେ ମତାମତ ରଖିଲି।
ହଁ ଆଚ୍ଛା ହଁ
କେବେ ବି ଆପଣ ଦେଖିବେ ନାହିଁ କି ଆମେ ଏ ପ୍ରସଙ୍ଗ ଆଗ ଉଠାଉ, ଆମେ ଜଷ୍ଟ କ୍ଲିଅର କରୁ କି ଏଇ ଟାଇମରେ ଯୋଉ ରାଜୀବ ଗାନ୍ଧୀଙ୍କ ସମୟରେ ରାମ ମନ୍ଦିରର କଥାଟା ଯେତେବେଳେ ଆସେ, ଆମେ ଡେଫିନେଟଲି କ୍ଲିଅର କରିବୁ, ଯେହେତୁ ଆମ ନେତା, ଯେହେତୁ ରାଜୀବ ଗାନ୍ଧୀଙ୍କ ସମୟରେ ହିଁ ତାର ଶିଳାନ୍ୟାସ ହେଇଥିଲା, ଚାବି ପ୍ରଥମ ଚାବି ସିଏ ହିଁ ଖୋଲେଇଥିଲେ।
ଆଚ୍ଛା ହୁଁ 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 ହୁଁ
ସେଟା ଗୋଟେ କଥା କହିବି। ଆଉ ଗରିବ ହଟାଓ ଯୋଉ କଥାଟା କହିଲେ, ଆମର ଯେତେବେଳେ ମନମୋହନ ସିଂଙ୍କ ସମୟର କଥା ଯେତେବେଳେ ଦେଖିବେ, ସେତେବେଳେ 25, 35, 36 କୋଟି ପାଖାପାଖି ଲୋକ ଗରିବ ସୀମାରେଖାରେ ଥିଲେ।
ହୁଁ ହୁଁ
କିନ୍ତୁ ମନମୋହନ ସିଂଙ୍କ ସମୟରେ ତ ସେଇଟା ଆମର 15 କୋଟିକୁ ଆସିଥିଲା, 15-16 କୋଟିକୁ ଆସିଥିଲା।
ହୁଁ
ଏବେ ଯଦି ସେ ତାପରେ ଏବେ କିନ୍ତୁ ଗରିବ ଆସିକି 80 କୋଟି ଲୋକଙ୍କୁ ଯଦି ବିଜେପି ସରକାର ଚାଉଳ ଯୋଗାଉଛି, ମାଗଣା ଚାଉଳ ଯୋଗାଉଛି, ତାହେଲେ ମୁଁ କୋଉ ଅର୍ଥରେ ବୁଝିପାରୁନି ଯେ ଗରିବ ସୀମାରେଖାରୁ ମାନେ ଉପରକୁ ଆସିଛନ୍ତି ଲୋକ, ମାଗଣା ଚାଉଳ ଖାଇକି ଗରିବ ସୀମାରେଖାରୁ ଆସିଛନ୍ତି ଲୋକ ଉପରକୁ, ଗରିବ ସୀମାରେଖାରୁ ଉପରକୁ।
ହୁଁ
କିନ୍ତୁ ଆମ ସମୟରେ ଆମେ କହୁଛୁ, ଆମେ ଏଇଟା ବାର ବାର ବି କହିବୁ କି ଆମର ସେତେବେଳେ ମନମୋହନ ସିଂଙ୍କ ସମୟରେ ଆମେ 15, 16, 17 କୋଟିକୁ ଆମେ ଗରିବ ସୀମାରେଖା ତଳକୁ ଆଣିଥିଲୁ।
ଲୋକଙ୍କୁ। ଆଉ ଗୋଟେ କଥା ମୁଁ ଯଦି କହିବା ପାଇଁ ଚାହିଁବି, ଆଉ ଗୋଟେ ପ୍ରସଙ୍ଗ ଭାଇ ଯେମିତି ଉଠେଇଲେ, ଆମର ଉଠେଇଲେ ରାମ ମନ୍ଦିର କଥା ବି କହିଲେ, ଆଉ ଗୋଟେ ପ୍ରସଙ୍ଗ ମୋର ମନେ ପଡୁନି।
ଓକେ,
ଏଭଳି ବିଭିନ୍ନ ପ୍ରସଙ୍ଗ ସେ ଯୋଉଭଳି କହିଲେ, ହଁ,
ବିଭିନ୍ନ ଉନ୍ନୟନମୂଳକ ଯୋଜନା କଥା ସେ କହିଛନ୍ତି ଆଜ୍ଞା। ଠିକ୍ ଅଛି, ଏ ଆଧାରକୁ ନେଇକି ତ ଆପଣମାନେ ନିଶ୍ଚିତ ଭାବେ ଦେଖିବେ ପରିସ୍ଥିତି କିଭଳି ରହିଛି, କାଉଣ୍ଟର କରିବାର ଆବଶ୍ୟକତା ରହୁଛି। କିନ୍ତୁ ବର୍ତ୍ତମାନ ଆଧାରକୁ ନେଇକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଗାନ୍ଧୀନଗର ଆସନ। ମୁଁ ଯେମିତି କହୁଥିଲି, ଏକ ପାରମ୍ପରିକ ଆସନ ଭାରତୀୟ ଜନତା ପାର୍ଟି ପାଇଁ। ପ୍ରଥମରୁ ଯଦିଓ ସେଠି କଂଗ୍ରେସ ନିଜର ସ୍ଥିତି ଆରମ୍ଭରୁ ଯେତେବେଳେ ସେଠି ଏଷ୍ଟାବ୍ଲିଶ ହେଇଛି କନଷ୍ଟିଚୁଏନ୍ସି, ତାପରଠୁ କଂଗ୍ରେସ ତାର ସ୍ଥିତି ବଜାୟ ରଖିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାନେ 1989 ପରଠୁ ଆପଣ କହିପାରନ୍ତି, ଏଠି ବାଘେଲ ଆସିଲା ପରେ ଯେତେବେଳେ ବାଘେଲା ଶଙ୍କର, ତାପରେ ଲାଲକୃଷ୍ଣ ଆଡ଼ଭାନୀ କୁହନ୍ତୁ, ଅଟଳ ବିହାରୀ ବାଜପେୟୀ କୁହନ୍ତୁ, ଲମ୍ବା ସମୟ ଧରି ଲାଲକୃଷ୍ଣ ଆଡ଼ଭାନୀଙ୍କର ସେଠି ଦବଦବା ରହିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଅମିତ ଶାହ ବର୍ତ୍ତମାନ ତାଙ୍କର ସ୍ଥିତି ଜାହିର କରୁଛନ୍ତି। ତେଣୁ ଇଏ ଗୋଟେ ପାରମ୍ପରିକ ଆସନରେ ଯଦି ନିର୍ବାଚନ ହେଉଛି, ନିଶ୍ଚିତ ଭାବେ ଗୋଟେ ପ୍ରଭାବୀ ଆସନ କୁହାଯାଇପାରିବ। ଗାନ୍ଧୀନଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ। ତ ସେଠି ଆମେ କିଭଳି ଅଙ୍କ ହେଇପାରେ, କିଭଳି ଚିତ୍ର ଆସିପାରେ, କେତେ ବ୍ୟବଧାନ ପୁଣି ଆସିପାରେ, ଶ୍ରୀଯୁକ୍ତ ପ୍ରକାଶ ରଥ?
ଦେଖନ୍ତୁ, ଗୁଜୁରାଟରୁ ଗତଥର ଆମେ ସମସ୍ତ ସିଟ୍ ଆମେ ଅକ୍ତିଆର କରିଥିଲୁ ଏବଂ ଗୁଜୁରାଟ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟିଏ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା।
ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେଇଟା ଗୋଟିଏ ପ୍ରୟୋଗଶାଳା ମଧ୍ୟ କୁହାଯାଇପାରେ।
ହୁଁ ହୁଁ
ଗୁଜୁରାଟୀମାନେ ଅତ୍ୟନ୍ତ ପରିଶ୍ରମୀ ଏବଂ ସେମାନେ ବିଦେଶରେ ଯାଇକି ବହୁତ କାମଦାମ କରନ୍ତି, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି।
ହୁଁ ହୁଁ
ଯଦି କିଛି ଦୈବୀ ଦୁର୍ବିପାକ ହେଲା, ଭୂମିକମ୍ପ ହେଲା, ବନ୍ୟା ବାତ୍ୟା ହେଲା, ସେମାନେ ନିଜେ ହିଁ ଉଠିଛନ୍ତି, କାହାକୁ ଅନେଇ ପାରୁନାହାନ୍ତି।
ନାଇଁ, ମୁଁ ସେଇ କଥା କହୁଛି, ଶଙ୍କର ସିଂ ବାଘେଲାଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପାରମ୍ପରିକ ଆସନ ହିସାବରେ ସେଟା ଭାରତୀୟ ଜନତା ପାର୍ଟିର କବ୍ଜାରେ ରହିଛି।
ମୁଁ ସେଇ କଥା କହୁଛି ଆଜ୍ଞା। ବାଜପେୟୀ କୁହନ୍ତୁ, ଆଡ଼ଭାନୀ କୁହନ୍ତୁ, ବର୍ତ୍ତମାନ ଅମିତ ଶାହା କୁହନ୍ତୁ, ଆମେ କେତେବେଳେ କୌଣସି ପରିବାରର ସିଟ୍ ବୋଲି ଆମେ ଡିକ୍ଲେୟାର କରୁନା ଯେ ଏଇ ଆସନଟି ଆମ ପରିବାରର।
ଆଜ୍ଞା। ଆଚ୍ଛା
ଯେମିତି ଆମେଠି ହଉ କି ରାୟବରେଲି ହଉ, ଯେମିତି ବ୍ୟବସ୍ଥା ରହୁଛି ସେମିତି ଆମ ଆସନ ନୁହଁ।
ଆଚ୍ଛା, ସିଧା ଟାର୍ଗେଟ ଆଜ୍ଞା। ହୁଁ ହୁଁ
ସେଠି ଗାଁ ଲଢ଼ୁଥିଲେ ଶଙ୍କର ସିଂ ବାଘେଲା, ସେଠି ଲଢ଼ିଲେ ବାଜପେୟୀ, ସେଠି ଲଢ଼ିଲେ ଆଡ଼ଭାନୀ, ଏବେ ଲଢ଼ୁଛନ୍ତି ଅମିତ ଶାହ।
ଆର୍ କେ ଆଡଭାନୀ ଆଜ୍ଞା।
ଅମିତ ଶାହ ପରେ ପୁଣି ମଧ୍ୟ ଆଉ କିଏ ଲଢ଼ିପାରେ ଆଗାମୀ ଦିନରେ, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖନ୍ତୁ ଗାନ୍ଧୀନଗରରେ ଏବଂ ସମଗ୍ର ଗୁଜୁରାଟ, କେବଳ ଗାନ୍ଧୀନଗର ନୁହଁ, ସମଗ୍ର ଗୁଜୁରାଟରେ ଯେଉଁଭଳି ଭାବରେ ଭୋଟ ପୋଲିଂ ହେଉଛି ଏବଂ ଯେଉଁଭଳି ଭାବରେ ରେଜଲ୍ଟ ବାହାରିବ, ଆପଣ ଦେଖି ଆଶ୍ଚର୍ଯ୍ୟଚକିତ ହେବେ।
ହୁଁ ହୁଁ
ସେଠି ଯେଉଁ ଆମ୍ ଆଦମୀ ପାର୍ଟି ଯାଇକି ସେଠି ପତାକା କହୁଛି ଯେ ଆମେ ସେଠି କିଛି ଜିତିବୁ, କଂଗ୍ରେସ ମଧ୍ୟ ତା'ର ପାରମ୍ପରିକ ଭୋଟ ଉପରେ ନିର୍ଭର କରୁଛି, ସେଥିରୁ ସେମାନେ ଲାଭ ପାଇବେ ନାହିଁ।
ହୁଁ ହୁଁ ଆଚ୍ଛା।
ମୁଁ ଆଉ ଗୋଟେ ଦୁଇଟା କଥା ତା ଦେହରେ ଯୋଡ଼ିବାକୁ ଚାହୁଁଛି ସେଇ ପରିପ୍ରେକ୍ଷୀରେ।
ହୁଁ ହୁଁ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମରୁ କହିଛି ଆମେ ହିନ୍ଦୁମାନଙ୍କର ସ୍ୱାର୍ଥ ଦେଖିବୁ, ସନାତନ କଥା ଆମେ କହିବୁ।
ହୁଁ
ତା ବୋଲି ମାନେ ନୁହେଁ ଯେ ଭାରତୀୟର ଯେଉଁ ମୁସଲିମ ଅଛନ୍ତି, ଯେଉଁ ଜୈନ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି, ଶିଖ ଅଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେବ, ସେମାନେ ମଧ୍ୟ ଭାରତୀୟ।
ହୁଁ
କିନ୍ତୁ ଯେଉଁ ଭାରତୀୟ କଂଗ୍ରେସ ପାର୍ଟି, ଜାତୀୟ କଂଗ୍ରେସ ଦଳ ତାର ଯେଉଁ ଅଛନ୍ତି, ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ରାହୁଲ ଗାନ୍ଧୀ, ସେ କଥା ଛଳରେ ଏବଂ ଭାଷଣ ମଧ୍ୟ କହିଛନ୍ତି କଂଗ୍ରେସ ଦଳ ହେଉଛି ମୁସଲମାନଙ୍କ ଦଳ, ମୁସଲମାନଙ୍କ ଦଳ, ମୁସଲମାନଙ୍କ ସ୍ୱାର୍ଥ ପାଇଁ କାମ କରେ।
ହୁଁ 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 ଆଚ୍ଛା।
ମନମୋହନ ସିଂ ଦେଶ ପାଇଁ କାମ କରିଛନ୍ତି, ମୁଁ ତାକୁ ଅସ୍ୱୀକାର କରିବି ନାହିଁ।
ହଁ,
କିନ୍ତୁ ମନମୋହନ ସିଂ ମଧ୍ୟ ତାଙ୍କ ଭାଷଣରେ, ତାଙ୍କର ଅଭିଭାଷଣରେ, ତାଙ୍କ ପାର୍ଟି ବୈଠକରେ କହିଛନ୍ତି ଯେ ଭାରତର ଯେଉଁ ପ୍ରଥମ ସାଧନ ରହିବ, ଯେଉଁ ସମ୍ପତ୍ତି ରହିବ, ତାହା ପ୍ରଥମେ ମୁସଲମାନଙ୍କ ପାଖକୁ ଯିବା ଦରକାର ଏବଂ ସେଥିରେ ମୁସଲମାନମାନଙ୍କର ପ୍ରଥମ ଅଧିକାର।
ନାଇଁ, ଏ ଇଣ୍ଟରପ୍ରିଟେସନ ଆପଣମାନେ କାହିଁକି କରୁଛନ୍ତି?
ମୁଁ
ମାଇନରିଟିଜ ଅର୍ଥ କ'ଣ ମୁସଲମାନ ଆମେ କହିବା?
କହିଛନ୍ତି ସିଧାସଳଖ ମୁସଲମାନ, ଆପଣ ସିଧାସଳଖ ରାହୁଲ ଗାନ୍ଧୀ କହିଛନ୍ତି ସିଧାସଳଖ ମୁସଲିମମାନଙ୍କ ଦଳ ଓ ମନମୋହନ ସିଂ ମଧ୍ୟ ନିଜେ ନିଜେ ଭାବେ କହିଛନ୍ତି ଏଇଟା ଦଳ।
ନାଇଁ, ମୁସଲିମ ସିଧାସଳଖ କହିଛନ୍ତି, କୋଟ୍ ଅନକୋଟ୍ ଏଇଆ ଆମେ କହିପାରିବା? ହଁ, ଓକେ ମ୍ୟାଡ଼ାମ ଜୟଶ୍ରୀ ପାତ୍ର।
ତେଣୁ ଗୁଜୁରାଟରେ ତାର ପ୍ରଭାବ ଦେଖିବାକୁ ପଡ଼ିବ ଏବଂ ନର୍ଥ ଇଣ୍ଡିଆରେ ମଧ୍ୟ ତାର ପ୍ରଭାବ ଦେଖିବା।
ହଁ, ଆଚ୍ଛା, ଠିକ୍ ଅଛି। Yes madam Jayashree Patra, last reaction please.
ଦେଖନ୍ତୁ, ଗୁଜୁରାଟ କଥାଟା ମୁଁ ଯଦି କହିବି, ଦେଖନ୍ତୁ ଏବେ ଆମର ଗଠବନ୍ଧନ ସେଇଠି ହେଇଛି, ତ ଭୋଟଟା ତାଙ୍କର 2019ରେ 26 ସିଟ୍ ନେଇଥିଲେ ବିଜେପି, ବୋଧହୁଏ 26 ସିଟ୍ ପାଇଥିଲେ, କିନ୍ତୁ ଏଥରକ ଭୋଟ ଆମର ବି ଆସିବ, ଯେହେତୁ ଆମ୍ ଆଦମୀ ପାର୍ଟିର ଭୋଟଟା ସ୍ପ୍ଲିଟ୍ କରିବ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ତ ଆଉ ବାକି ରହିଲା ଯେଉଁ ସେ ଗୋଟେ ପ୍ରସଙ୍ଗ ପୁଣି ଏଗେନ୍ କହିଲେ କି ମୁସଲିମ କଥା, ମାଇନରିଟିଜ୍ର ମାନେ ନୁହେଁ ଯେ ମୁସଲିମ, ତ କୋଉଠି ପର୍ଟିକୁଲାର ଆମେ ମାଇନର ମୁସଲିମ ବୋଲି ପର୍ଟିକୁଲାର, ଯେମିତି ଆଉ କିଛି ଦିନ ପୂର୍ବରୁ ବି ଇନହେରିଟାନ୍ସ ଟ୍ୟାକ୍ସ କଥା ବି ଉଠିଥିଲା କି ଭାଗ ଭାଗ କରାଦିଆଯିବ।
ହୁଁ ହୁଁ
ତ ବିଜେପିର ଗୋଟେ ଫଣ୍ଡା, ତାଙ୍କର ଗୋଟେ ମାଇଣ୍ଡ ସେଟ୍ ରହିଛି, ସେମାନଙ୍କର ମାଇଣ୍ଡ ସେଟ୍ ହେଉଛି କ୍ୟାପିଟାଲିଜିମ୍।
ହୁଁ
ତ ସେମାନେ ସବୁବେଳେ ଯେଉଁ କୁହାଯାଏ ସେମାନଙ୍କର ଧନୀ କିଛି ଜଣ ଧନୀ ଶ୍ରେଣୀର ଲୋକ ଧନୀ ହେଇଯିବେ, କିନ୍ତୁ ଯୋଉ ଗରିବରେ ରହିବ।
ହୁଁ
କିନ୍ତୁ ଆମର ମାଇଣ୍ଡସେଟ୍ ମାନେ ସମ୍ପତ୍ତିଟା ଯିଏ ଯେତିକି ଯାହାର ଭାଗିଦାର, ଯିଏ ଯେତିକି ନ୍ୟାୟ ପାଇବା କଥା ସେ ସେତିକି ପାଉ। କିନ୍ତୁ ଆମେ ହାତ ଗଣିତରେ 4-5 ଜଣଙ୍କର ବିକାଶ କରୁନା।
ଆଚ୍ଛା।
ଆମେ 4-5 ଜଣ ପୁଞ୍ଜିପତି ରହିବେ, କିନ୍ତୁ ଗରିବ ଗରିବ ହେଇଯିବ। ଏଇଟା ହେଉଛି ସେମାନଙ୍କ ମାଇଣ୍ଡସେଟ୍, ଏଇଟା ଆରଏସ୍ଏସ୍ ର ମାଇଣ୍ଡସେଟ୍, ଏଇଟା ବିଜେପି ପଛର ବ୍ୟାକବୋନ୍ ଯିଏ ଆରଏସ୍ଏସ୍, ତାଙ୍କ ମାଇଣ୍ଡସେଟ୍ କ୍ୟାପିଟାଲିଜିମ୍।
ଆଚ୍ଛା। ହୁଁ ହୁଁ ହୁଁ
ଆମର ମାଇଣ୍ଡସେଟ୍ ସେଇଟା ନୁହେଁ। ଆଉ ବାକି ରହିଲା ଭାଇ ଯୋଉ କଥା କହୁଛନ୍ତି ମୁସଲିମଙ୍କ କଥା, ମୁସଲିମ କେବେ ବି କଂଗ୍ରେସ ସବୁବେଳେ ଧର୍ମ ନିରପେକ୍ଷରେ ତାରେ ହିଁ ବିଶ୍ୱାସ ରଖେ।
ହୁଁ
ଆମେ ଜାତି, କାଷ୍ଟ, ଏସବୁ ଧର୍ମ ଏସବୁରେ ଆମେ ବିଶ୍ୱାସ ରଖୁନା।
ଓକେ।
ଧର୍ମରେ ଯଦି ଦେଶ କିଏ ଭାଗ ଭାଗ କରୁଛି, ଧର୍ମ ନାଁରେ ଯଦି କିଏ ଲୋକଙ୍କୁ ମୂର୍ଖ ବନଉଛି, ସିଏ ହେଉଛି ବିଜେପି ସରକାର।
ହୁଁ
ଆମେ ଯଦି ଦେଖନ୍ତୁ, ଯଦି ଧର୍ମ ନାଁ ନେଇଥାନ୍ତା, ଆଜି ବିକାଶ ବିଷୟରେ ବିଜେପି ସରକାର କହୁଛି କ'ଣ? 2 କୋଟି ଚାକିରି ଦେବା କଥା କହିଥିଲା ବର୍ଷକୁ, ଦେଇଛି କି?
ହୁଁ ହୁଁ
ସେଇଟା ତ ମେନ୍ ମୁଦ୍ଦା ଥିଲା ନା।
ଆଚ୍ଛା।
ବେକାରୀ ସମସ୍ୟା ସବୁଠୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ସର୍ଭେ ଆପଣ ଦେଖନ୍ତୁ, ବେକାରୀ ଆଉ ଦରଦାମଟା ହେଉଛି ମେନ୍।
ହୁଁ ହୁଁ
ବେକାରୀ ସମସ୍ୟାକୁ ସେମାନେ ଗୁରୁତ୍ୱ ଦଉଛନ୍ତି କି? କୋଉ ଜାଗାରେ ମୋଦି କୋଉ ଅଭିଭାଷଣରେ ତାଙ୍କର ଏତେ କଥା କହୁଛନ୍ତି, ସେମାନେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି, କଂଗ୍ରେସ କ'ଣ କହିଥିଲା କ'ଣ ନାହିଁ, ବିଭିନ୍ନ ଅର୍ଥର ବିଭିନ୍ନ କଥାର ନିରର୍ଥ ବାହାର କରି ସେ ଅଭିଭାଷଣ ରଖୁଛନ୍ତି, କିନ୍ତୁ କୋଉ ଜାଗାରେ ସେ କହିଲେଣି ବେକାରୀ ସମସ୍ୟା କଥା ସେ ଉଠେଇଲେଣି?
ହୁଁ ଓକେ।
କେବେ ବି ଉଠେଇ ନାହାନ୍ତି।
ହୁଁ ହୁଁ
ତେଣୁ ବିଜେପି ସବୁବେଳେ ତାର ଧର୍ମକୁ ନେଇକିରି ଆଜି ଯାଏଁ ଭୋଟ ରାଜନୀତି କରୁଛି, କରୁଥିବ। କାହିଁକି ନା ସେମାନେ ମୋଦି ଜଣେ he is a terrific communicator, ଯୋଉଟା ସେମାନଙ୍କର ପ୍ରବକ୍ତା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ପରେ ପରେ ସମସ୍ତଙ୍କର ମିଛକୁ କେମିତି ଜୋରେ କହିବା, ବାର ବାର କହିବା, କହିଲେ ସେ ସତ ଭଳିଆ ଧୀରେ ଧୀରେ ସତ ଭଳିଆ ଲାଗେ।
ହୁଁ ଆଚ୍ଛା।
ସେଇଟା ତାଙ୍କର ପର୍ଯ୍ୟାୟ।
କିନ୍ତୁ କଥା ହେଉଛି ଆପଣମାନେ କେତେ ଦୂର ତାର ପର୍ଦ୍ଦାଫାଶ କରିପାରିବେ? ମୁଁ କ୍ଷମା ଚାହୁଁଛି ପ୍ରକାଶ ବାବୁ, ମୋ ପାଖରେ ବେଶୀ ସମୟ ନାହିଁ। Okay, please 30 second please,
ଛୋଟିଆ, ଆଚ୍ଛା, ଛୋଟିଆ ଆନ୍ସରଟି ହେଉଛି, ଆମେ ତ ମୂଳରୁ କହୁଛୁ ଆମେ ହିନ୍ଦୁମାନଙ୍କର ସ୍ୱାର୍ଥ ଦେଖୁ, ଭାରତୀୟଙ୍କ ସ୍ୱାର୍ଥ ଦେଖୁ, ସନାତନ ଧର୍ମ ସ୍ୱାର୍ଥ ଦେଖୁ, କିଛି ଅସୁବିଧା ନାହିଁ।
30 second ବେଶୀ ନାହିଁ। ହୁଁ ହୁଁ
ରାହୁଲ ଗାନ୍ଧୀ ଜାତି ଧର୍ମ କଥା କିଏ ଉଠାଉଛି? ବର୍ତ୍ତମାନ ଇଣ୍ଡି ଗଠବନ୍ଧନ ରାହୁଲ ଗାନ୍ଧୀ ମୁଖ୍ୟତଃ ଉଠାଉଛନ୍ତି।
ଇଣ୍ଡି ନୁହେଁ, ଇଣ୍ଡିଆ ଗଠବନ୍ଧନ।
ଆମେ ଓକେ, ଠିକ୍ ଠିକ୍, ଇଣ୍ଡିଆ ଆଲାଏନ୍ସଟା ଲାଷ୍ଟକୁ ଆସୁ, ସେଥିପାଇଁ ମୁଁ କହୁଛି ଇଣ୍ଡି ହେଲା, ଠିକ୍ ଅଛି, ଆପଣ ସଂଶୋଧନ କରିଦେବେ।
ଆପଣ କ'ଣ ପାଇଁ ଇଣ୍ଡି କହୁଛନ୍ତି ସେଟା ଆପଣ କୁହନ୍ତୁ। ଆଚ୍ଛା, ସେଟା
ଇଣ୍ଡି ଗଠବନ୍ଧନ କହୁଛି ଏବଂ ରାହୁଲ ଗାନ୍ଧୀ କହୁଛନ୍ତି ଆମେ ଜାତି ଆଧାରରେ ସରକାର ଆସିଲେ ଜାତି ଆଧାରରେ ସର୍ଭେ କରିବୁ।
କଲା ପରେ ବି ଆପଣ ତ ସେୟା କହୁଛନ୍ତି, ଇଣ୍ଡିଆ ହିଁ କୁହନ୍ତୁ ନା।
ଜାତି ଆଧାରରେ ବାଣ୍ଟୁଛି କିଏ? ରାହୁଲ ଗାନ୍ଧୀ କହୁଛନ୍ତି, ଆଜି କହିଛନ୍ତି ଜାତି ଆଧାରରେ ବାଣ୍ଟିବୁ ଏବଂ ଯେଉଁ ପଇସା ଯେଉଁ କମ୍ୟୁନିଟି ପାଖରେ ଅଛି
ହଁ, ଜାତି ଜନଗଣନାଟା କରିବା କିଛି ଭୁଲ କି?
ହୁଁ
ତାର ଗୋଟେ ଫାଇନାନ୍ସିଆଲ ସର୍ଭେ ହେବ। 4-5 ଜଣ କଥା କହୁନାହାନ୍ତି, ପୁରା ଫାଇନାନ୍ସିଆଲ ସର୍ଭେ ହେବ ସବୁ କମ୍ୟୁନିଟିର, ଏବଂ ଯେଉଁ କମ୍ୟୁନିଟିର ଯେତେ ସଂଖ୍ୟା ତାକୁ ଆମେ ସମାନ ଭାବରେ ବାଣ୍ଟିଦେବୁ ବାହାର କରିକିରି।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଇଏ କେଉଁ କଥା? କେଉଁ କାହାର ପରମ୍ପରାଗତ ଭାବରେ କାହା ପାଖରେ ପଇସା ରହିଛି, କ'ଣ ରହିଛି, ତାକୁ ତମେ ବାଣ୍ଟିଦେବ ଜାତି ଆଧାରରେ।
ହୁଁ ଓକେ। କିନ୍ତୁ ଏକଥା ତ ମଧ୍ୟ ଠିକ୍ ନୁହେଁ।
ଆଉ ଗୋଟିଏ କଥା କହି ସାରିଦେବି,
ଯଦି ଆଜି ଆମର ଇକୋନୋମିକୁ ଆମେ ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀଙ୍କ ପାଖରେ ଦେଶର ସମୁଦାୟ ଅର୍ଥନୀତିର ଗୋଟେ ବଡ଼ ଅଂଶ ରହିଯିବ, ଏଇଟା ବି ତ ଉଚିତ ନୁହେଁ।
ତାକୁ ଚଢ଼ାଉ କରାଯାଉ, ତାକୁ ବାଣ୍ଟି ଦିଆଯାଉ, ସେଥିରେ କିଛି ଅସୁବିଧା ନାହିଁ। ଇଏ କହୁଛନ୍ତି ଜାତି ଆଧାରରେ ବାଣ୍ଟିବୁ,
ହଁ, ଏକ୍ଜାକ୍ଟଲି। ଓକେ ଓକେ,
ନାଇଁ ନାଇଁ, ସେମିତି ନାହିଁ। ସେ
ଏଇଟା ରାହୁଲ ଗାନ୍ଧୀ
ଅନ୍ତତଃ
କହିବାର ଅର୍ଥର
କହୁଛନ୍ତି।
ୱେଲ୍ଥ
ନିରର୍ଥ ସେଇଟା ନାଇଁ।
ଗୋଟିଏ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ ସାରିଦେବି।
ରିଡିଷ୍ଟ୍ରିବ୍ୟୁସନର କଥା ଯେଉଁ ଇଣ୍ଡିକେଟ୍ କରାଯାଇଛି। ଆଜ୍ଞା, କ୍ଷମା ଚାହୁଁଛି, ଆମ ପାଖରେ ବେଶୀ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଓକେ ଓକେ।
ସମୟ ଶେଷ ହୋଇଛି। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।